ହରିହର ନଗର ପ୍ରଥମ ସାରଣୀ ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ମୂତ୍ର ରୋଗ ନିରାକରଣ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଜୟନ୍ତୀ ଲାଲ, ନରସିଂହ ଚୌହାନ, ଡକ୍ଟର ଶ୍ରୀନିବାସ ରାଓ, ଗଣେଶ ପ୍ରସାଦ ପରିଜା ଓ ମନ୍ଦିର କମିଟି ସଭ୍ୟ ସଭ୍ୟା। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି ମୂତ୍ର ରୋଗ ସମ୍ବନ୍ଧରେ ସଚେତନ କରିଥିଲେ। ଗ୍ରୀଷ୍ମ ଋତୁରେ ଅଳ୍ପ ପାଣି ପିଇବା, ରାଗ, ତେଲ ଓ ଅଜୀର୍ଣ୍ଣ ଖାଦ୍ୟ ଖାଇବା ଦ୍ୱାରା ଧାତୁ କ୍ଷୟ, ଯାନବାହନରେ ଖରାରେ ଅଧିକ ବୁଲିବା ଦ୍ୱାରା ପରିସ୍ରା ଯନ୍ତ୍ର ସଂକ୍ରମିତ ହୋଇ ପରିସ୍ରା ଜଳାପୋଡ଼ା ହେବା, ହଳଦିଆ ରଙ୍ଗର ପରିସ୍ରା ହେବା, ସ୍ୱପ୍ନଦୋଷ, ଦୁର୍ବଳ ଅନୁଭବ କରିବା ଇତ୍ୟାଦି ପ୍ରାୟତଃ ଦେଖାଯାଏ। ଏହାର ନିରାକରଣ ଗୁଡ଼ିକ ହେଲା ଛାଡ଼ି ଶିଳାଜତୁ ଘୃତ, କୁମାରୀ ରସ, ଅଁଳା, ଚନ୍ଦନ, ଶୀତଳା ମାରିଚ, ବର କ୍ଷୀର ବା ଓହଳ ଯେକୌଣସି ଗୋଟିଏ ଦୁଇଟି ସେବନ କଲେ ଭଲ ହୋଇଯାଏ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।